ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଅଜାଡ଼ି ପକାନ୍ତି। ଇସ୍ତାହାର ଭାବରେ ରାଜନୈତିକ ଦଳଗୁଡ଼ିକ ଦେଉଥିବା ପ୍ରତିଶ୍ରୁତି ସବୁ ମିଛ ପେଢ଼ିର କାହାଣୀ ଭଳି। ସେସବୁ କାହାଣୀରେ ଭୋଟରମାନଙ୍କୁ ଯେଉଁ ପ୍ରକାର ପ୍ରଲୋଭନ ରାଜନୈତିକ ଦଳଗୁଡ଼ିକ ଦେଖାନ୍ତି, ସେସବୁ ପୂରଣ କରିବା ବାସ୍ତବ ପକ୍ଷରେ କେତେ ଦୂର ସମ୍ଭବ ତାର କେବେ ତର୍ଜମା ବି ହୁଏ ନାହିଁ। ପ୍ରକୃତରେ ବିକାଶ ବୋଲି କହିଲେ ଛେନା କି ଗୁଡ଼, ସେ କଥା ଲୋକମାନେ ଜାଣନ୍ତି ନାହିଁ। କିଛି ଲୋକ ସବୁବେଳେ ବିକାଶ ପଛରେ ପଡ଼ିଯାଇଛି ବୋଲି କହୁଥିବା ବେଳେ ଆଉ କିଛି ଲୋକ ବିକାଶ ଦୌଡ଼ୁଛି ବୋଲି କହୁଛନ୍ତି। ତେବେ ବିକାଶ ଯାହା ବି ହେଉନା କାହିଁକି, ଯେଉଁଠି ବି ଥାଉନା କାହିଁକି, ଏହାର ସୂଚକାଙ୍କ ହେଲା ଶ୍ରମିକ ହାଟ ଏବଂ ଦାଦନ ଶ୍ରମିକମାନଙ୍କ ଅବସ୍ଥା। ବର୍ତ୍ତମାନ କାର୍ତ୍ତିକ ମାର୍ଗଶିର ମାସ ପରେ ରାଜ୍ୟର କେତେକ ଦାଦନ ପ୍ରବଣ ଜିଲ୍ଲାଗୁଡ଼ିକର ରେଳ ଷ୍ଟେସନଗୁଡ଼ିକରେ ଦାଦନ ଶ୍ରମିକମାନଙ୍କ ଚାଲାଣ ପାଇଁ ଠିକାଦାରମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ଯଦି ଗ୍ରାମାଞ୍ଚଳରେ ବିକାଶ ଠିକ୍ ଭାବରେ ହୋଇଥାନ୍ତା, ତାହେଲେ ଏତେ ସଂଖ୍ୟକ ଲୋକ ରାଜ୍ୟ ବାହାରକୁ କାମଧନ୍ଦା ଉଦ୍ଦେଶ୍ୟରେ କେବେ ହେଲେ ଯାଇନଥାନ୍ତେ। କିନ୍ତୁ ଲୋକମାନଙ୍କ ହାତରେ କାମ ନଥିବାରୁ ଏବଂ କାମ କରି ରୋଜଗାର କରିବାର ସୁଯୋଗ ନଥିବାରୁ ରାଜ୍ୟ ବାହାରକୁ ଯାଇ କିଛି ଲୋକ ରୋଜଗାର କରିବା ଉଦ୍ଦେଶ୍ୟରେ ଆଶା ବାନ୍ଧି ବସିଛନ୍ତି, ସେଇଥିପାଇଁ ଯାଉଛନ୍ତି। ଏହି କାରଣରୁ ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳକୁ ସ୍ଥାୟୀ ଭାବରେ ଆସି ବସ୍ତି ଗଢ଼ି ଦେଉଛନ୍ତି ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ହଟାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାକୁ ସବୁବେଳେ ଦାଦନ ଶ୍ରମିକ ପ୍ରବଣ ଇଲାକା ବୋଲି କୁହାଯାଉଥିଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ଖୋର୍ଦ୍ଧା, ଦକ୍ଷିଣରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦାଦନ ଶ୍ରମିକ ସମସ୍ୟା ରହିଛି। ଠିକ୍ ସେହିପରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଲୋକମାନେ ବିଭିନ୍ନ ପ୍ରକାର କର୍ମନିଯୁକ୍ତି ଉଦ୍ଦେଶ୍ୟରେ ବିଭିନ୍ନ ରାଜ୍ୟକୁ ଚାଲିଯାଇ ସ୍ଥାୟୀ ଭାବରେ ଶ୍ରମିକ ହୋଇ ରହିଯାଉଛନ୍ତି। ମଝିରେ ମଝିରେ ଯାହା କେବଳ ଅସ୍ଥାୟୀ ଭାବେ ଗାଁକୁ ଆସୁଛନ୍ତି। ଏଭଳି ଏକ ସ୍ଥିତି ରାଜ୍ୟ ପାଇଁ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଆଦୌ ସ୍ପୃହଣୀୟ ନୁହେଁ। ବିସ୍ଥାପିତ ଶ୍ରମିକ ହେଉ କିମ୍ବା ଦାଦନ ଶ୍ରମିକ ହେଉ, କାମଧନ୍ଦା ଏବଂ ରୋଜଗାର ଉଦ୍ଦେଶ୍ୟରେ ଥରେ ଗାଁ ମାଟି ଛାଡ଼ିଦେବା ପରେ ଏହା ବହୁମୁଖୀ ସମସ୍ୟାର କାରଣ ପାଲଟି ଯାଉଛି। ଗାଁ ମାଟି ଛାଡ଼ି ବିଦେଶକୁ ଥରେ ଚାଲିଗଲେ ଆଉ ଥରେ ଗାଁକୁ ଫେରିବାର ଆଗ୍ରହ କାହାର ରହୁନାହିଁ। ଏଣେ ଗ୍ରାମାଞ୍ଚଳ ପ୍ରତି ଅବହେଳା ବିଭିନ୍ନ ପ୍ରକାର ଜମିବାଡ଼ି ମାଲି ମୋକଦ୍ଦମା ଠାରୁ ଆରମ୍ଭ କରି ଆତ୍ମହତ୍ୟା ଭଳି ସାମାଜିକ ସମସ୍ୟା ପାଇଁ ମଧ୍ୟ ଦାୟୀ। ସ୍ଥାନୀୟ ଭାବେ ଲୋକଙ୍କ ହାତକୁ ରୋଜଗାର ଯୋଗାଇ ଦେଲେ ହୁଏତ ଗାଁ ମାଟି ଛାଡ଼ି କେହି ବାହାରକୁ ଯାଆନ୍ତେ ନାହିଁ। NREGS ବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ଯୋଜନାର ଉଦ୍ଦେଶ୍ୟ ଆଦୌ ପୂରଣ ହେଉନାହିଁ। ଅନେକ କ୍ଷେତ୍ରରେ ଜବ୍ କାର୍ଡ଼ ଦେବା ପାଇଁ ଅନୈତିକ ଅର୍ଥ କାରବାର ମଧ୍ୟ ହେଉଛି। ମୋଟ ଉପରେ ପରିବାର ଅର୍ଥନୀତିକୁ ଯଦି ସୁଦୃଢ଼ କରାଇବା ପାଇଁ ଯୋଜନା ପ୍ରଣୟନ କରା ନଯିବ, ଦାଦନ ଶ୍ରମିକ ଭଳି ସମସ୍ୟାଗୁଡ଼ିକ କେବେ ବି ସମାଧାନ ହେବ ନାହିଁ ଏବଂ ଏହାକୁ ନେଇ ଆହୁରି ଅନେକ ନୂଆ ନୂଆ ସମସ୍ୟାମାନ ନିଶ୍ଚିତ ଭାବେ ସୃଷ୍ଟି ହେଉଥିବ। ଦର୍ଶକ ବନ୍ଧୁ, ରୋଜଗାର କହିଲେ କେବଳ କାମ ନୁହେଁ, ଆତ୍ମନିଯୁକ୍ତି ମଧ୍ୟ ଏକ ରୋଜଗାର। ଲୋକମାନଙ୍କ ପାଇଁ ଆତ୍ମନିଯୁକ୍ତିର ପରିସରକୁ ବୃଦ୍ଧି କରାଗଲେ ଦାଦନ ଶ୍ରମିକ ଭଳି ଦେଶାନ୍ତର ଗମନ ସମସ୍ୟା ଅନେକ ପରିମାଣରେ କମିଯାଇପାରିବ। ଏ ବାବଦରେ ଆପଣଙ୍କର ମତାମତ କ'ଣ, ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।